ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ଅଣାୟତ୍ତ କୋଭିଡ ସଂକ୍ରମଣ। 6000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6050 ଜଣ ନୂଆ ସଂକ୍ରମିତ ଚିହ୍ନଟ, 14 ଜଣଙ୍କର ମୃତ୍ୟୁ। 10 ଓ 11 ତାରିଖରେ ସବୁ ହସ୍ପିଟାଲରେ ହେବ ମକଡ୍ରିଲ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସତର୍କ ରହିବା ଓ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟମାନଙ୍କୁ ପରାମର୍ଶ। ପଣ୍ଡିଚେରୀରେ ବାଧ୍ୟତାମୂଳକ ହେଲା ମାସ୍କ ପରିଧାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଆସାମ ଗସ୍ତ। ମାଉଣ୍ଟ କାଞ୍ଚନଜଙ୍ଗା ପର୍ବତାରୋହଣ ଅଭିଯାନର କଲେ ଶୁଭାରମ୍ଭ। କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗଜ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କିରଣ କୁମାର ରେଡ୍ଡି। କହିଲେ, ବିଜେପିର ରାଷ୍ଟ୍ର ନିର୍ମାଣର ଚିନ୍ତାଧାରାରେ ଯୁବଗୋଷ୍ଠୀ ଅନୁପ୍ରେରିତ। କଂଗ୍ରେସର ଭୁଲ ନୀତିକୁ କଲେ ସମାଲୋଚନା। ମୁମ୍ବାଇ ମହାନଗରୀରେ ଗଡ଼ିଲା ବୁଲଡୋଜର। ବେଆଇନ ଭାବେ ନିର୍ମିତ ଷ୍ଟୁଡିଓ ମିଶିଲା ମାଟିରେ। ଷ୍ଟୁଡିଓର ମାଲିକ ଜଣେ କଂଗ୍ରେସ ନେତା। ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି। ଉତ୍ତରପ୍ରଦେଶର ଆଜମଗଡ଼ରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା 4567 କୋଟି ଟଙ୍କାର ବିକାଶ ପରିଯୋଜନାର କଲେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଉତ୍ସବରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶାସକ ଓ ବିରୋଧୀ ଦଳଙ୍କ ମୁକାବିଲା ମଧ୍ୟରେ ଲୋକସଭାରେ 45 ଘଣ୍ଟା ଓ ରାଜ୍ୟସଭାରେ 31 ଘଣ୍ଟା ହୋଇପାରିଛି କାର୍ଯ୍ୟ। ସଂକ୍ଷେପରେ ରାଜ୍ୟ ଖବର। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଭିନ୍ନ ଦଳର ରାଜନୈତିକ ତତ୍ପରତା। ବ୍ଲକ ଓ ଏନ୍ଏସି ଜଗିବେ ବିଜେଡିର ବଡ଼ ବଡ଼ ନେତା। ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପଦ୍ମନାଭ ବେହେରା, ପ୍ରତାପ ଦେବ, ଦିବ୍ୟଶଙ୍କର ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁ, ପ୍ରତାପ ଜେନା, ସରୋଜ ମେହେର, ପୁଷ୍ପେନ୍ଦ୍ର ସିଂହଦେଓ ପର୍ଯ୍ୟବେକ୍ଷକ ନିଯୁକ୍ତ। 2-3 ଦିନ ମଧ୍ୟରେ ବିଜେପିର ପର୍ଯ୍ୟବେକ୍ଷକ ତାଲିକା। ନୟାଗଡ଼ରେ ଚେକିଂ। ତିନି ନାବାଳକ ବାଇକ୍ ଚାଳକଙ୍କୁ 75,000 ଟଙ୍କା ଜୋରିମାନା କଲା ପରିବହନ ବିଭାଗ। ଓଡ଼ିଶାକୁ ଆଗୁଆ ଇଭିଏମ୍ ଆସିବା ସମ୍ପର୍କରେ ନିର୍ବାଚନ କମିଶନଙ୍କ ସ୍ପଷ୍ଟୀକରଣ। ଆଗୁଆ ନିର୍ବାଚନ ସହ ଏହାର କୌଣସି ସମ୍ପର୍କ ନାହିଁ। ନିର୍ବାଚନକୁ ଦୃଷ୍ଟିରେ ରଖି ପଠାଯାଇଛି ଇଭିଏମ୍। ଏଭଳି ଖବରରୁ ଦୂରେଇ ରହିବାକୁ ପରାମର୍ଶ। ଓଡ଼ିଶାରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣାଧୀନ, ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ସରକାର, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। କେନ୍ଦ୍ରକୁ ଅବଗତ କରାଯାଇଛି ଓଡ଼ିଶାର ସ୍ଥିତି। ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। ନୂଆପଡ଼ା ରେଞ୍ଜ ଚୁଲାଭାଟ ଗାଁରେ ପୁଣି ଏକ ଗାଈକୁ ମାରି ଖାଇଲା ବାଘ। ଖବର ପାଇ ପହଞ୍ଚିଲେ ବନ ବିଭାଗ କର୍ମଚାରୀ। ମହିମା ଗାଦି ଉପାସନା ପୀଠ ପୁନଃ ନିର୍ମାଣ ପାଇଁ ସ୍ଥାପିତ ହେଲା ଭିତ୍ତିପ୍ରସ୍ତର। କୌପୀନଧାରୀ ସମାଜ ପକ୍ଷରୁ ନିର୍ମିତ ହେବ ଅଖଣ୍ଡ ଦୀପ, ଧୁନି ଓ ଧ୍ୟାନ ଗୃହ। ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ବିରୋଧରେ ଭୁବନେଶ୍ୱର ମହାନଗର ନିଗମର ଅଭିଯାନ। ଜବତ ହେଲା 2 ଟନରୁ ଅଧିକ ପ୍ଲାଷ୍ଟିକ ସାମଗ୍ରୀ। ଶୁକ୍ରବାର ଦିନ ପାଳିତ ହୋଇଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ 2023। ଚଳିତ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଥିମ୍ ଥିଲା "Health for All"। Indian Medical Association ପକ୍ଷରୁ ଏହାକୁ ସମର୍ପଣ ଦିବସ ରୂପେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ଇଣ୍ଡିଆନ ମେଡିକାଲ ଆସୋସିଏସନର ପୁରୀ ଶାଖା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସକାଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଭୁବନେଶ୍ୱରର ସନସାଇନ୍ ହସ୍ପିଟାଲ, ବରିଷ୍ଠ ନାଗରିକ ଗୋଷ୍ଠୀ, ପୁରୀ ୱାକର୍ସ କ୍ଲବ ପକ୍ଷରୁ ଏକ ୱାକାଥନ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ମହିଳା ସ୍ୱାସ୍ଥ୍ୟକର୍ମୀ, ସନସାଇନ୍ ହସ୍ପିଟାଲର କର୍ମଚାରୀ ଓ ପୁରୀର ଡାକ୍ତରମାନେ ଅଂଶଗ୍ରହଣ କରିଥିଲେ। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବାହାରିଥିବା ଏହି ରାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା।
ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ସଭିଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସଭିଙ୍କ ପାଇଁ। ଆମରି ହାତରେ ଆମରି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ମିଶନର ଏହି ସନ୍ଦେଶ। ଆମରି ହାତରେ ଆମରି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ମିଶନର ଏହି ସନ୍ଦେଶ।
ରାଲି ପରେ ଅନୁଷ୍ଠିତ ହୋଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ଦିବସର ବାର୍ତ୍ତା ସମ୍ପର୍କିତ ସଚେତନତା ସଭା। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ, ସମସ୍ତଙ୍କର ତତ୍ତ୍ୱ ନେବା ଆଦି ବିଷୟରେ ଏହି ସଭାରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ ଇଣ୍ଡିଆନ ମେଡିକାଲ ଆସୋସିଏସନ ପୁରୀ ଶାଖାର ଅବୈତନିକ ସମ୍ପାଦକ ଡାକ୍ତର ବାନାମ୍ବର ସେନାପତି। ଏହି ଅବସରରେ ଆସୋସିଏସନ ପୁରୀ ଶାଖା ପକ୍ଷରୁ ଉତ୍ସର୍ଗୀକୃତ ସେବା ପାଇଁ ଦୋଳବେଦୀକୋଣ ଉନ୍ନୀତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ସୁନୀଲ ତଳାଇ, ଦୋଳବେଦୀକୋଣ ଉନ୍ନୀତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଜଗନ୍ନାଥ ସାହୁ, ଉନ୍ନୀତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚନ୍ଦନ ହଜୁରୀ ହସ୍ପିଟାଲର ଫାର୍ମାସିଷ୍ଟ ସୁବ୍ରତ କୁମାର କୁଣ୍ଡୁ ଓ ଏଏନ୍ଏମ୍ ଝରଣା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସେହିଭଳି ପୁରୀ କ୍ଲବ ପରିସରରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ସନସାଇନ୍ ହସ୍ପିଟାଲର ଅସ୍ଥିଶଲ୍ୟ କନସଲଟାଣ୍ଟ ଡାକ୍ତର ଚନ୍ଦନ ପଣ୍ଡା ଓ ନ୍ୟୁରୋଲୋଜି କନସଲଟାଣ୍ଟ ଡାକ୍ତର ତନ୍ମୟ ପାଢୀ ଶତାଧିକ ରୋଗୀଙ୍କୁ ପରୀକ୍ଷା କରିବା ସହ ଚିକିତ୍ସା ପରାମର୍ଶ ପ୍ରଦାନ କରିଥିଲେ। ଇଣ୍ଡିଆନ ମେଡିକାଲ ଆସୋସିଏସନ ପୁରୀ ଶାଖାର ସଭାପତି ଡାକ୍ତର ବାମଦେବ ମହାନ୍ତି, ଅବୈତନିକ ସମ୍ପାଦକ ଡାକ୍ତର ବାନାମ୍ବର ସେନାପତି, ଉପସଭାପତି ଡାକ୍ତର ବରେନ ଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଅନ୍ୟ ବହୁ ଚିକିତ୍ସକ ଏଥିରେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଲା ଯେ ଆମେ ଏ ଯେ ହେଲ୍ଥ ଫର୍ ଅଲ୍, ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆମେ କହୁଛୁ ହେଲ୍ଥ ଫର୍ ଅଲ୍। ଏ ହେଲ୍ଥ ଫର୍ ଅଲ୍ କେମିତି ପହଞ୍ଚିବ ଲୋକଙ୍କ ପାଖରେ? ଯଦି ଗୋଟେ ଲୋକର ଖାଲି ଯେମିତି ହେଲ୍ଥ, ମାନେ ହେଲ୍ଥ ଖାଲି ହେବନି, ସ୍ୱାସ୍ଥ୍ୟ ଖାଲି ଚିକିତ୍ସା କରିଦେଲେ ହେବନି, ତାର ଯଦି ଅର୍ଥନୈତିକ ଆର୍ଥିକ ସମ୍ବଳ ବଢ଼ିବ, ସେ ଭଲ ପାଣି ପିଇବ, ସେ ଭଲ ଘର ପାଇବ ଏବଂ ଶିକ୍ଷା ସହିତ ରହିବ, ତାହେଲେ ସେ ଯାଇକରି ପ୍ରକୃତରେ ସବୁ ଯଦି ସବୁ ସେକ୍ଟର ଯଦି କାମ କରିବ, ତାହେଲେ ତାକୁ ପ୍ରକୃତରେ ସେ ହେଲ୍ଥ ପାଇବ, ତାହେଲେ ସେ ଲୋକଟି ହେବ। ଏମିତି ଆମର ଦୀର୍ଘ 75 ବର୍ଷ ଧରିକିରି ଆମେ ଚେଷ୍ଟା କରି ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ବହୁତ ଜାଗାରେ ପହଞ୍ଚି ପାରିନୁ। ତେଣୁ ଆଜି ସମସ୍ତଙ୍କର ଆମେ ସଚେତନ କରୁଛୁ, ଯେମିତି ସମସ୍ତଙ୍କ ପାଖରେ ହେଲ୍ଥଟା ପହଞ୍ଚିବ, ସେଇ ଆମର କାମ।
ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଦଳର 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ବିଜେପିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ ଓ ଦଳର ଅନ୍ୟ ନେତା ଓ କର୍ମକର୍ତ୍ତାମାନେ ସିଂହଦ୍ୱାରରେ ସମୂହ ଦୀପଦାନ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ନାୟକ ପ୍ଲାଜା ଠାରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ଦଳର ବହୁ ନେତା ଓ ମହିଳା କର୍ମକର୍ତ୍ତା ଯୋଗ ଦେଇଥିଲେ।
परिवारवाद की बात आती है, कानून व्यवस्था की बात आती है। जब जनसंघ का जन्म हुआ था तो हमारे पास न ज्यादा सियासी अनुभव था, न साधन थे, न संसाधन थे, लेकिन हमारे पास
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆସନ୍ତା ମେ 2 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଚାଲୁ ରହିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଗୁରୁବାର ଦିନ କଂଗ୍ରେସ ପକ୍ଷରୁ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ସେହିଭଳି ଆମ୍ ଆଦମୀ ପାର୍ଟି ପକ୍ଷରୁ ଉମାକାନ୍ତ ସାହୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅଶୋକ ଦାସ। ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିବ। ବୁଧବାର ଦିନ ବିଜେଡିରୁ ଭାଗୀରଥୀ ସେନାପତି ଓ ବିଜେପିରୁ ପ୍ରମୋଦ କୁମାର ରାୟ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଧର୍ମଶାସ୍ତ୍ର ବାଇବେଲରେ ମଣିଷର କ୍ଷଣସ୍ଥାୟୀ ଜୀବନକୁ ମେଘ, ଧୂମ, ପୁଷ୍ପ, ସ୍ୱପ୍ନ ଓ ଘାସ ସହିତ ତୁଳନା କରାଯାଇଛି। ଯୀଶୁ ଧରାବତରଣ ପରେ ନିଜକୁ ଅନନ୍ତ ଜୀବନଦାୟକ ଜଳର ନିର୍ଝର ରୂପେ ବର୍ଣ୍ଣନା କରିଥିଲେ। ତାଙ୍କ ଜନ୍ମର ଏକମାତ୍ର ଉଦ୍ଦେଶ୍ୟ ଥିଲା କ୍ରୁଶବିଦ୍ଧ ହୋଇ ମୃତ୍ୟୁବରଣ। ସେ ସମଗ୍ର ପାପକ୍ଲିଷ୍ଟ ଜଗତର ଉଦ୍ଧାର ପାଇଁ ପ୍ରାୟଶ୍ଚିତ ରୂପେ କ୍ରୁଶରେ ନିଜର ପ୍ରାଣ ଉତ୍ସର୍ଗ କରିଥିଲେ। ଯୀଶୁ ଏବେ ମଣିଷଙ୍କ ମଧ୍ୟରେ ବାସ କରୁଛନ୍ତି ଏବଂ ଦୁଃଖ, ଯନ୍ତ୍ରଣା ଓ ସମସ୍ୟା ଜର୍ଜରିତ ଜୀବନରେ ମଣିଷକୁ ଶାନ୍ତି, ସାନ୍ତ୍ୱନା ତଥା ଧୈର୍ଯ୍ୟ ପ୍ରଦାନ କରିବା ସହ ଆଲୋକର ପଥ ଦେଖାଉଛନ୍ତି। ଭକ୍ତି ଭାବନା ମଧ୍ୟରେ ଶୁଭ ଶୁକ୍ରବାର ବା ଗୁଡ ଫ୍ରାଇଡେ ପାଳିତ ହୋଇଯାଇଛି। ଏ ସ୍ମରଣୀୟ ଦିବସର ଶୁଭ ବାର୍ତ୍ତା ହେଉଛି, ମୃତ୍ୟୁ ପରେ ମଣିଷର ଜୀବନ ଶେଷ ହୁଏ ନାହିଁ। ଶାରୀରିକ ମୃତ୍ୟୁ ହେଉଛି ଆଉ ଏକ ଅନନ୍ତ ଜୀବନର ପ୍ରବେଶ ଦ୍ୱାର। ସେଇ ଜୀବନ ଅକ୍ଷୟ, ଅମର ଓ ଚିରନ୍ତନ। ସେ ଜୀବନର ଉତ୍ସ ଓ ଆଧାର ହେଉଛନ୍ତି ପ୍ରଭୁ ଯୀଶୁ। ତାଙ୍କଠାରେ ଅଛି ପ୍ରେମ, ଶାନ୍ତି, କ୍ଷମା ଓ ଆନନ୍ଦର ଏକ ଉଜ୍ଜ୍ୱଳ ଜୀବନ। ଗୁଡ ଫ୍ରାଇଡେ ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରିବା ସହ ସମବେତ ପ୍ରାର୍ଥନା କରିଛନ୍ତି। ଗୁଡ ଫ୍ରାଇଡେ ଉପଲକ୍ଷେ ପୁରୀର କ୍ୟାଥଲିକ ଚର୍ଚ୍ଚରେ ଅନୁଷ୍ଠିତ ସମୂହ ପ୍ରାର୍ଥନାରେ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ନରନାରୀ ଅଂଶଗ୍ରହଣ କରିଥିଲେ। ପ୍ରାର୍ଥନା ପରେ ପରସ୍ପର ମଧ୍ୟରେ ଭାବ ଓ ଅଭିନନ୍ଦନ ବିନିମୟ ହୋଇଥିଲା।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop, FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ କ୍ରମରେ ବୁଧବାର ଦିନ ବାହାରିଥିଲା ଦୋଳମଣ୍ଡପ ସାହିର ସାହିଯାତ। ଦୋଳମଣ୍ଡପ ସାହି ଆଖଡ଼ା ପକ୍ଷରୁ ଲଙ୍କା ଦହନ ଲୀଳା ପରିବେଷଣ କରାଯାଇଥିଲା। ଲଙ୍କାପୋଡି ରାବଣ ଓ ହନୁମାନ କୁଣ୍ଢାଇବାଣ୍ଟ ସାହିରେ ନୃତ୍ୟ ପରିବେଷଣ କରିଥିଲେ। ରାବଣ ସହିତ ନାଗା, ଦୁର୍ଗା ମେଢ, କାଳୀ ମେଢ, ଗଣେଶ ମେଢ, ମହାଦେବ ମେଢ, ସପ୍ତଶିରା, ପଞ୍ଚଶିରା, ନବଶିରା ଓ ତ୍ରିଶିରା ସାହିଯାତ ପଟୁଆରରେ ବାହାରି ନୃତ୍ୟ ପ୍ରଦର୍ଶନ କରିଥିଲେ। ବନାଟି, ପିରାମିଡ ଓ ତରବାରୀ ଚାଳନା ସାହିଯାତ ପଟୁଆରକୁ ଆକର୍ଷଣୀୟ କରିଥିଲା। ସାହିଯାତ ଉପଲକ୍ଷେ ଦୋଳମଣ୍ଡପ ସାହି, କୁଣ୍ଢାଇଭଣ୍ଟ ସାହି ହୋଇଉଠିଥିଲା ଉତ୍ସବ ମୁଖର। ସାହିକୁ ଉଜ୍ଜ୍ୱଳ ଆଲୋକରେ ସଜ୍ଜିତ କରାଯାଇଥିଲା। ସ୍ଥାନୀୟ ଅଧିବାସୀ ସାରା ରାତି ବୁଲି ବୁଲି ନାଗା ମେଢ ନୃତ୍ୟ ଉପଭୋଗ କରିଥିଲେ। ବିଳମ୍ବିତ ରାତିରେ ଜଗନ୍ନାଥ ବଲ୍ଲଭ ମଠରେ ଲଙ୍କାପୋଡି ଲୀଳା ଅନୁଷ୍ଠିତ ହୋଇଥିଲା।
ଏପ୍ରିଲ ମାସ 7 ତାରିଖ ଶୁକ୍ରବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 5,53,143 ଟଙ୍କା, 1 ଗ୍ରାମ 890 ମିଲିଗ୍ରାମ ସୁନା ଓ 105 ଗ୍ରାମ ରୂପା। ଏପ୍ରିଲ 23 ତାରିଖ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ବାହାର ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣ ପଞ୍ଚ ପାଣ୍ଡବଙ୍କ ସହ ବିମାନରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରି ଚାପ ଖେଳିବେ। 21 ଦିନ ଧରି ଚାଲିବ ବାହାର ଚନ୍ଦନ ଯାତ୍ରା। ଏଥିପାଇଁ ଚୈତ୍ର ପୂର୍ଣ୍ଣମୀ ଅବସରରେ ବିଧି ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀରୁ ବାହାର କରାଯାଇଛି ନନ୍ଦା ଓ ଭଦ୍ରା ଚାପ। ଗତବର୍ଷ ଚନ୍ଦନ ଯାତ୍ରା ସରିବା ପରେ ଚାପ ଡଙ୍ଗା ସହିତ ବଜନ୍ତ୍ରୀ ଡଙ୍ଗାକୁ ପାଣିରେ ବୁଡାଇ ରଖାଯାଇଥିଲା। 23 ତାରିଖରୁ 21 ଦିନିଆ ବାହାର ଚନ୍ଦନ ଯାତ୍ରା ଏବଂ ତାପରେ 21 ଦିନିଆ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିବେ। ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶ କ୍ରମେ ଭୋଇ ସେବକମାନେ ଚୈତ୍ର ପୂର୍ଣ୍ଣମୀରେ ଡଙ୍ଗାଗୁଡ଼ିକୁ ପାଣିରୁ ବାହାର କରିଛନ୍ତି। ଚାପ ଡଙ୍ଗାଗୁଡ଼ିକୁ ବିଶ୍ୱକର୍ମା ସେବକମାନଙ୍କ ଦ୍ୱାରା ଆବଶ୍ୟକୀୟ ମରାମତି କରାଯିବା ପରେ ଚିତ୍ରକର ସେବକଙ୍କ ଦ୍ୱାରା ଚିତ୍ର କରାଯିବ। ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ପରିସରକୁ ରଙ୍ଗ ଦିଆଯାଇ ସୁସଜ୍ଜିତ କରାଯିବ। ସ୍ଥାନୀୟ ସର୍ବୋଦୟ ନଗରସ୍ଥିତ ସନ୍ତୋଷୀ ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ପୌର ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ ଯୋଗଦାନ କରିଥିଲେ। ଏଥିରେ ଅଧ୍ୟକ୍ଷତା କରିଥିଲେ ସ୍କୁଲର ସଭାପତି ସୁରେନ୍ଦ୍ରନାଥ ଦାସ। ଅବସରପ୍ରାପ୍ତ ଜିଲ୍ଲା କ୍ରୀଡ଼ାଧିକାରୀ ରବୀନ୍ଦ୍ରନାଥ ସେନାପତି ମଞ୍ଚାସୀନ ଥିଲେ। ଶିକ୍ଷା ସହିତ କ୍ରୀଡ଼ା ଓ ନୃତ୍ୟ ସଙ୍ଗୀତର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ସମ୍ପାଦିକା ଶ୍ରୀମତୀ ସୁହାସିନୀ ବଳିୟାର ସିଂ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ପୂର୍ବରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
Come to the stage quickly. Second, Rajalakshmi Biswal, Standard 6, you will receive your prize. Hindi handwriting.
ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
बिगड़ा जाए जरा जरा दिल मेरा, खुल के नाचूं शर्माए दिल मेरा, कैसे समझो उड़ गया सारा, छा रे ढोल पे नशा। बिगड़ा जाए जरा जरा दिल मेरा, खुल के नाचूं शर्माए दिल मेरा, कैसे समझो उड़ गया सारा, छा रे ढोल।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀରାମନବମୀ ଲୀଳାକ୍ରମରେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଦମନକ ଲାଗି ନୀତି ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତ ଘଣ୍ଟଛତା କାହାଳି ସହ ଘଟୁଆରୀ ଘରଠାରୁ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ କରାଇ ଆଣିଥିଲେ। ଠାକୁରମାନଙ୍କୁ ସର୍ବାଙ୍ଗ ଲାଗି କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତ ପୂର୍ବଦିନ ଅଧିବାସ ହୋଇଥିବା ଭୋଗମଣ୍ଡପ ଘରକୁ ଯାଇଥିଲେ। ପାଳିଆ ପୁଷ୍ପାଳକ ତିନି ବାଡର ଚାଙ୍ଗୁଡ଼ିକୁ ଧରିଥିଲେ ଓ ମହାଜନେ ଲକ୍ଷ୍ମୀ, ସରସ୍ୱତୀ ଓ ମଦନମୋହନଙ୍କୁ ଘଣ୍ଟଛତା କାହାଳି ସହ ତଳୁଛ ପଟୁଆରରେ ବିଜେ କରାଇ ବଡ଼ଦେଉଳକୁ ତିନି ଘେରା ପରିକ୍ରମା କରିବା ପରେ ଭିତର ସିଂହାସନରେ ବିଜେ କରାଯାଇଥିଲା। ଏହାପରେ ଚାଙ୍ଗୁଡ଼ିରେ ଥିବା ଦୟଣା ଲାଗି କରାଯାଇଥିଲା। ଭିତରେ ପାଣି ପଡି ମଧ୍ୟାହ୍ନ ଧୂପ ଛେକ ଘଣ୍ଟଛତା କାହାଳି ସହ ରୋଷରୁ ତଳିଛ ପଟୁଆରରେ ଛାମୁକୁ ଅଣାଯାଇଥିଲା। ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ। ଏହାପରେ ପୂଜାପଣ୍ଡାଙ୍କ ଦ୍ୱାରା ଷୋଡଶ ଉପଚାରରେ ପୂଜା କରାଯାଇଥିଲା। ଭିତରେ ପାଣି ପଡି ବନ୍ଦାପନା ପରେ ଭଣ୍ଡାର ମେକାପ ଚାଙ୍ଗଡା ମେକାପଙ୍କ ଠାରୁ ଶ୍ରୀଅଙ୍ଗରୁ ଏକ ମୂର୍ତ୍ତି ଦୟଣା ନେଇ ସିଂହାସନ ତଳେ ମଇଲମ ଓ ମୁଦ କରିଥିଲେ। ତଢାଉ ଦେଉଳକରଣ ଉପସ୍ଥିତ ଥାଇ ଏହି ନୀତି ସମ୍ପନ୍ନ ହୋଇଥିଲା ଓ ଶ୍ରୀନଅରକୁ ଦୟଣା ପଠାଯାଇଥିଲା। ମଦନମୋହନ ଦକ୍ଷିଣ ଘରକୁ ବିଜେ କରିବା ପରେ ଭୋଗମଣ୍ଡପ ସମ୍ପନ୍ନ ହୋଇଥିଲା।
ଗତ 24 ଘଣ୍ଟାରେ ପୁରୀ ସହରରେ ବିକ୍ଷିପ୍ତ ଭାବେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।